ଯେଉଁ ବୟସରେ ଖେଳା ବୁଲା କରି ପାଠ ପଢ଼ିବା କଥା, ସେଇ ବୟସରେ ଅଜଣା ରୋଗରେ ପୀଡ଼ିତ ଶୀତଳ। ଦୀର୍ଘ 6 ବର୍ଷ ହେଲା ଶଯ୍ୟାଶାୟୀ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ପଞ୍ଚାୟତ ରୁଗୁଡ଼ାପଡ଼ା ଗାଁର ଶୀତଳ ସୁନା। ହାତଗୋଡ଼ ଚାଲୁନି। ଦିନକୁ ଦିନ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଉନ୍ନତ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଅପେକ୍ଷାରେ ପରିବାର ଲୋକେ।
ଶୁଖୁନି ଲୁହ, ବୋହି ଚାଲିଛି। କେମିତି ବା ଶୁଖିବ? ପୁଅ ଶଯ୍ୟାଶାୟୀ, ହାତଗୋଡ଼ ଚଳୁନି, ଖୁଆଇଲେ ଖାଉଛି, ନହେଲେ ନାହିଁ। ଏ ହେଉଛି ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ରୁଗୁଡ଼ାପଡ଼ା ଗାଁର ଶୀତଲ ସୁନାଙ୍କ କରୁଣ କାହାଣୀ। ଶୀତଲଙ୍କୁ ଏବେ ବୟସ 16। ଜନ୍ମରୁ ସେ ସୁସ୍ଥ ଥିଲେ, ଭଲ ପାଠ ପଢ଼ୁଥିଲେ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ହଠାତ୍ ପଡ଼ିଗଲେ। ତାପରେ ଜ୍ୱର ଓ ପରେ ଏପରି ଅବସ୍ଥା। ପାଠରେ ଡୋରି ବନ୍ଧା ହେଲା। ଏବେ ଶୀତଲଙ୍କ ଅଣ୍ଟା ପିଠି ବଙ୍କା ହୋଇଗଲାଣି, ହାତ ଗୋଡ଼ ମଧ୍ୟ ସରୁ ହୋଇଗଲାଣି। ପୁଅର ସେବାରେ ମାର ସମୟ ବିତୁଛି। ପୁଅ ଚିନ୍ତାରେ ମା ଆଖିରୁ ଲୁହ ଶୁଖୁନି।
ହିଟି ପଡ଼ିଲା ପରେ ଏଥରକ ତାକେ ହସ୍ପିଟାଲ ନେଲୁ ଆଜ୍ଞା। ହସ୍ପିଟାଲରେ ରଖ୍ଲୁ 10-12 ଦିନ ଯେନ୍ ରଖ୍ଲୁ, ସେନେ ଔଷଧ ପତ୍ର ଦେଲେ ଆଜ୍ଞା। ସେନୁ ଏଥରକ ତାକେ ଘରକେ ଆଣିଲୁ। ଘରକେ ଆଣିଲୁ ଯେନ୍ ଘରେ ଟିକେ ଚଲାବୁଲା କଲା ଆର୍ ହିଟି ପଡ଼ିଲା। ସରକାର ଯଦି କିଛି ସାହାଯ୍ୟ କରତେ ମେଡ଼ିସିନ ଲାଗି ବୋଲେ କିଛିଟା ମୁଇଁ ହେଇପାରତି।
ସେ ଅଲ୍ଟପୁର ନେଲୁ ଯେତେବେଲେ, ସେନେ ବୋଇଲେ କି ନାଇଁ, ଏ ବେମାର ଲାଗି ଏଥି ମେଡ଼ିସିନ ତିଆରି ନୁହେଁ ହୁଏ, ଆର୍ ଆମେ କ'ଣ କର୍ମୁ ତମର ଛୁଆକୁ ବୋଇଲେ କାଇଁ କାଇଁ ଔଷଧ ଲେଖିଦେଲେ, ଧରିକରି ଆଇଲୁ ଆର୍ ନିଅ ବୋଇଲେ। ଏଇସନକା ଆମର ଛୁଆଟା ବହୁତ ଦୁର୍ବଳ ହେଇଗଲାନ। ବୋହି ନଉଛୁ, ବୋହି ଆଣୁଛୁ। ଆଘ ମୋଟା ସୋଟା ହେଇକି ତାର ହାତେ ନିଜେ ଖାଇ ପାରୁଥିଲା, ଏଇସନ ଯେ ଖାଇ ପାରବା ନାହିଁ।
ଶୀତଲଙ୍କ ବାପା ଜୀବର୍ଦ୍ଧନ ସୁନା ଦୁର୍ଘଟଣାର ଶିକାର ହୋଇ ଏକ ପ୍ରକାର ବିକଳାଙ୍ଗ। କାମଧନ୍ଦା କରିପାରୁନାହାନ୍ତି। ଜମିବାଡ଼ି ଯାହା ଥିଲା ବିକି ଭାଙ୍ଗି ପୁଅ ପିଛାରେ ଶେଷ। ଏବେ ଅନେକ ସମୟରେ ଏହି ପରିବାରରେ ଚୁଲି ଜଳୁନାହିଁ। ଏହି ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଅନୁରୋଧ କରିଥିବା ବେଳେ ପୁଅ ପାଇଁ ଜୀବର୍ଦ୍ଧନ ସର୍ବଶାନ୍ତ ବୋଲି ପଡ଼ୋଶୀ କହିଛନ୍ତି।
ଛୁଆର୍ ଚିକିତ୍ସା ଯେତ୍କି କଲାନ ଯେ ଆମର୍ ଇନେ କେହି ବି ଧନୀ ଲୋକଟେ ଗଲା କରି ନାଇଁ ପାରେ। ସେ ବହୁତ କାଠ ବିକି, ମାଟି ବୋହି, ଏମିତି ଇଟା ଉଟି ଗଢ଼ି କରି ଆଜ୍ଞା। ସେ ଆମେ ଜାଣିକରି ହରିଜନ ଲୋକ, ଇଟା ଉଟି ଗଲା ଗଢ଼ି କରି ସେ ଛୁଆର୍ ପିଛାରେ ବହୁତ ଇଏ ଖର୍ଚ୍ଚ କଲାନ।
ଯଦି କେହି ବଦାନ୍ୟ ବ୍ୟକ୍ତି କିମ୍ବା ସରକାର ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଚାହାନ୍ତି, ତେବେ ନିମ୍ନ ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ଯୋଗାଯୋଗର ଠିକଣା: ନାମ ଶୀତଲ ସୁନା, ପିତା ଜୀବର୍ଦ୍ଧନ ସୁନା, ଗାଁ ରୁଗୁଡ଼ାପଡ଼ା, ପୋଷ୍ଟ ଶଗଡ଼ା, ଜିଲ୍ଲା ବୌଦ୍ଧ। Account number 31195404314, IFSC code SBIN000007764, State Bank of India. Mobile number 9692119646। କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।